ଇଏ ଗଲା ବେଳକୁ ଏଇଭଳିଆ ହେଇ ପଦା ହେଇ ପଡ଼ିଛି। ସେଇ ଘାଟ ବାହାର ସେ ଯେଉଁ ଆମର ପାଚ ପାଖ ନୁହଁ ନା। ତାପରେ ଆମେ ଏକୁ ଉଠେଇନୁ, ଉଠୁନୁ କ'ଣ, କହିଲେ ମୋତେ ପ୍ରବଳ ନିଶା, ମୁଁ ଯାଇପାରୁନାହିଁ। ଆଉ ତାପରେ ଆଉ ଏ ମନ୍ଦିର ପଇସା ବି ଆଉ କିଛି ଅଧ ପଇସା।
ଭୂତ ଭୂତ ବାହାରିଲା କହୁଥିଲୁ?
ହଁ ସାର୍, ଭୂତ ନୁହେଁ ସାର୍, ମନ୍ଦିର ତ ଝମଝମ ଆବାଜ ହଉଥିଲା ସାର୍, ଭୂତ ନୁହେଁ, ମାନେ ବଡ଼ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ମାଂସଟା କାଟିଥିଲି।
ଝଣଝଣ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ ନା, ଝମଝମ ଝମଝମ ହବ। ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲା?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି। ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନ କାଟିଛି। ତାପରେ ଆଉ କିଛି ନେଇପାରିବିନି ତ, ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ
ସେ ଯୋଉ ମନ୍ଦିର ସାଇଡରେ, ଯୋଉ ମାଙ୍କର ମନ୍ଦିର ଅଛି, ସାଇଡରେ ଯୋଉ ଘରଟା ଅଛି, ବୁଝିପାରୁଛୁ? ଜାଣିଛୁ ତ? ମା ଅଛନ୍ତି, ମା ରାଇଟ୍ ହ୍ୟାଣ୍ଡ ସାଇଡରେ, ସେପଟେ ମନ୍ଦିର ଯୋଉ ଅଛି, ଭାଙ୍ଗିକି ଗଲ ଭିତରକୁ, ଗଡରେଜର ଉପରଟା ଭାଙ୍ଗିଛ? ସତକ ଭାଙ୍ଗିଛୁ ନା? ଭାଙ୍ଗିଲା ପରେ ଯୋଉ ଖୋଲିଥିବୁ, ସେଥିରେ ମାଙ୍କର ମୁକୁଟ ଦିଟା ଥିଲା। କାହିଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିନି ସାର୍। ସାର୍, ଗୋଟେ କଥା, ମୁଁ କହିଲି ସାର୍, ଠାକୁର ପିନ୍ଧୁଛନ୍ତି ପଇସା, କ'ଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇଥାଏ ମୁଁ ନେଇଗନି, କିନ୍ତୁ ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ଆଉ ତତେ କ'ଣ ଦେଖା ହେଲା ତା ଭିତରେ? କି କ'ଣ କହୁଥିଲୁ, କ'ଣ ଦେଖା ହେଲା?
ଠାକୁର ଝମଝମ କରିକି ଆବାଜ ପୁରା ଦେଲେ।
ନା, ଆବାଜ ଦେଲେ ଯେ ତତେ କେମିତି ଦେଖା ହେଲା?
ଲାଇଟ୍ ଅପ୍ ଡାଉନ୍ ହବ। ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ ମାନେ
ସେଠି ମା ପୁରା ତତେ ଇଏ କରେଇଲେ ନା କ'ଣ? ତତେ କେହି ଗୋଡେଇଲେ କି?
ନା, ଗୋଡେଇ ନାହାନ୍ତି। ମୋତେ ଟିକେ ଟିକେ ଝମଝମ ଆବାଜ ହେଲା, ମୋ ଛାତି ପ୍ରବଳ ଥରିଲା ଆଉ ମୁଁ ଦୌଡ଼ିକି ବାହାରିବା ପାଇଁ ଚେଷ୍ଟା କଲି, କାହିଁକିନା ଗେଟ୍ଟା ବନ୍ଦ ନା, ଦୌଡ଼ିକି ପଳେଇଥାନ୍ତି। ପୁଣି ଚଢ଼ିନି, ଇଏ ଆଉ ଆଇଲାନି। ସେଇଠୁ ମୋର ଆଉ ବେଶୀ ଦୌଡ଼ିକି ଯାହା ହଉ।
କହୁଥିଲୁ ବା ଗୋଟେ ଛାଇ ଟାଇପର ତ ଦେଖା ହେଲା?
ହଁ, ଛାଇଟା ପରେ ବାହାରେ।
ବାହାରେ?
ବାହାରେ।
ମାନେ
ବାହାରେ ଯେତେବେଳେ ଏକୁ ନେଇକି ଗଲି ସାଙ୍ଗର, ସେତେବେଳେ ଛାଇଟା ବି ପଛେ ପଛେ ଉଠିଲା। ଆଉ ଯେତେବେଳେ ମନ୍ଦିର ଭିତରେ ଫାଷ୍ଟ ଯାଇକି ପଶିଥିଲି, ସେତେବେଳେ କିନ୍ତୁ ଗୋଡ଼ ପାଦ ଆବାଜ ଆଉ ଝମଝମ ଦେଲା।
ସେ ଛାଇ ତୁମକୁ ଗୋଡେଇଲା?
ହଁ।